ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ, ଟାଇମ୍ ହେଇଗଲା 8:30 ହେଇଗଲାଣି ପାଖାପାଖି। ଆଉ ଆଜି ତ ଜାଣି ଜାଣି ଟିକେ ଲେଜି ଲାଗେ ଇଏ। ଆଉ ଏବେ ଉଠିଲି, ଯାଉଛି। ଏଇ ବେଗ୍ ଦେଖିକିରି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯିବି, ତେଣୁ ଆଉ କହିବା ଦରକାର ନାହିଁ କିଛି। ଆଉ ଯେମିତି ହେଲେ ବି କିଛି ନା କିଛି କାମ ଥିବ। ଆଉ ଆଜି ତ ନନଭେଜ ଦିନ, ଏଇଟା ଗୋଟେ ବଡ଼ ସମସ୍ୟା। ମାନେ ନନଭେଜ ଆଣିବାଟା ବହୁତ ସମୟ, ମାନେ ଘଣ୍ଟାକର କାମ ନନଭେଜ ଆଣିବାଟା। ଆଇ ଯିବା, ଚାଲନ୍ତୁ। ବ୍ଲଗ ଆରମ୍ଭ ହେଲା। ଆଉ ଟିକେ ଦେଖେଇଦେ। ସେଇଆ ହେଲା 8:42। ମୋ ସାନ ପୁଅ ପୁରା ଅଚିନ୍ତା, ଭଗବାନ ଦେଇଥାନ୍ତି ଅଚିନ୍ତା ନିଦ। ଆଉ ଦେଖେଇବା, ଦେଖନ୍ତୁ କେତେ ସୁନ୍ଦର ଶୋଇଛି।
ସବୁ ଚାଲିଛି। ଆଜି ଆଲମିରା ସବୁ ଟିକେ ସଜାଉଛି କେମିତି ଦେଖ, ସବୁ ଏପଟ ସେପଟ ହେଇଯାଇଥିଲା, ଟିକେ ସଜାସଜି କରୁଛି ସାର୍ଟ ପ୍ୟାଣ୍ଟ ଗୁଡ଼ାକ। ତାପରେ ଆଜି ଏକ୍ସଟ୍ରା କାମ ସବୁ ହବ, ସଣ୍ଡେ ଅଛି ବୋଲି। ସେ ସ୍ନେହା ଟିକେ ହେଲ୍ପ କରୁଛି, ସେଥିପାଇଁ ମୋତେ ଭଲ ସୁବିଧା ହେଉଛି।
ଏଠି ଦେଖନ୍ତୁ, କିଚେନ୍ ଆଜି ପୁରା ସଫା ଚାଲିଛି। ଦେଖନ୍ତୁ, କିଚେନ୍ କ'ଣ ହେଲା କହିଲେ, କିଚେନ୍ରେ ଯଦି ସର୍ପା ଏକା ରହୁଛନ୍ତି ନା, ସେଥିପାଇଁ ତାକୁ ସଫା କରିବାକୁ ପଡ଼ୁଛି। ସବୁ ୟୁଟେନ୍ସିଲ୍ ବାହାର କରିଦିଆଯାଇଛି। ଏଇଟା ଇୟରଫୋନ୍ଟା ଠିକ୍ ଜାଗା ରଖିଦିଅ।
କାମ କରି କରି ହାଲିଆ ଲାଗିଲାଣି। ଦେଖନ୍ତୁ, ପରିବା ସବୁ ଆଣିଛନ୍ତି, ମାନେ ଯୋଉ ଯୋଉ ପରିବା ନଥିଲା ଆଉ ଆଣିକି ତ ଥୋଇଦେଲେ, କିନ୍ତୁ ମତେ ସବୁ ସଜେଇବାକୁ ପଡ଼ିବ। ବେଳେ ବେଳେ ସେ ରଖିଦିଅନ୍ତି।
ବାସ ସଜେଇ ଦଉନୁ ଆସିକି।
ଆଜି ହାଲିଆ ହାଲିଆ ହେଇଯାଇଛନ୍ତି ସେ, ସେଇଥିଲାଗି ଆଜି ମୁଁ କରୁଛି।
ବହୁତ କାମ ପଡ଼ିଲା ରେ।
ଆଜି ସମସ୍ତଙ୍କୁ ବହୁତ କାମ, ସେଥିପାଇଁ ବହୁତ ହାଲିଆ ଲାଗୁଛି।
ରୋଷେଇ ହବ।
ଦେଖନ୍ତୁ, ପୁରା ଫ୍ରେଶ ଅଛି ସବୁ।
ହାଲିଆ କମେ ହାଲିଆ।
କାଟୁଛି ଯେ ସପ୍ତାହ ସାରା ଟାୟାର୍ଡନେସ୍। ଆଉ ଏଡ଼େ ଏଡ଼େ ଘରୁ ଯା ବାହାରକୁ।
ତମ ହିଁ ସବୁ ପୋଲିସ କରୁଛି, ତମେ ତାକୁ ଘରୁ ବାହାର କରିଦଉଛ। ବା କି ନା। ହଁ।
ଦେଖନ୍ତୁ, ଆଜି ପୁରା ସ୍ପେଶିଆଲ ମଟନ ତିଆରି ହେଉଛି। ଦେଖନ୍ତୁ, ତା ଭିଉ ଦେଖନ୍ତୁ। ମୁଁ ପୁରା ମାନେ ବନେଇ ସାରିଲିଣି, ମସଲା ଦେଇକି କଷୁଛି ବର୍ତ୍ତମାନ। ହାଫ୍ ଆୱାର କଷା ହବ, ତାପରେ ପାଣି ଦେଇକି ତାକୁ ହୁଇସିଲ୍ ଦିଆହବ। 2ଟା ହୁଇସିଲରେ ରେଡ଼ି ହେଇଯିବ। ଆଜି ରାଇସ୍ ମଟନ ସାଲାଡ଼ ହେଉଛି ସ୍ପେଶିଆଲ। ବେଶୀ କିଛି ଆଇଟମ୍ କରିପାରିବିନି, ଟିକେ ଥଣ୍ଡା ହେଇଛି, ଭଲ ଲାଗୁନି ଦେହଟା। ଆଉ ବାକି ଆପଣମାନଙ୍କୁ ୟା ପରେ କ'ଣ ଭିଉ ଦେଖେଇବି।
ଓମ୍ ଭାଇର ଦେହ ଖରାପ ଲାଗୁଛି ତାକୁ, କିନ୍ତୁ ଗାଡ଼ିଟା ତାକୁ ଚଲେଇବାର ଅଛି। ମୁଁ ତାକୁ ରଖେଇକି ପଚାରିବି ଟିକେ। ରହିଲେ ରହିଲ, ଦେହ ଖରାପ ଲାଗୁଛି ବା, ଗାଡ଼ିଟା ଚଲେଇବା।
ଖରାପ ଲାଗୁଛି ଯେ ମୁଁ ଟିକେ ଗାଡ଼ି ଚଲେଇ ଦେଇକି।
ଓହୋ, ଗାଡ଼ିରେ ଏସି ପବନ ଭଲ ଲାଗିବ।
ନାହିଁ, ଏସି କମେଇ ଦେଇଛି।
କମେଇ ଦେଇଛି, ଓହୋ।
ଗାଡ଼ିଟା ଦେହ ଖରାପ ଲାଗିଲେ ମାନେ ମାଇଣ୍ଡଟା ଯୋଉଟା ରିଫ୍ରେଶ ଲାଗିବା କଥା ହେଇ
ଏଇଟା ମାନେ ଠିକ ମାନେ ଆଉ ଗାଡ଼ିରେ ହିଁ ଖାଲି ରିଫ୍ରେଶ, କାଇଁ ଜଗିଂ କରାହଉନି?
ନାଇଁ, ଦେହଟା ମାନେ ବଳ ଏତେ ନାହିଁ ମୋର, ବହୁତ ଦେହ ଖରାପ।
ଓହୋ, ଗାଡ଼ିରେ ଷ୍ଟେରିଂ ଧରିବାକୁ ଭଲ ହଉ।
ଗାଡ଼ିଟା କ'ଣ ଖାଲି
ଦେଖିବା, ମୁଁ ବି ଟିକେ ବସି ପଡ଼େ ଗାଡ଼ିରେ।
ହେଇଯାଇଛି ସ୍ପେଶାଲ ମଟନ। ମଟନ ହେଇଯାଇଛି ରେଡି, ଆଉ ଭାତ ଆଉ ପାମ୍ପଡ଼। ଆଉ କିଛି କରିବାକୁ ମାମାକୁ ବେଳ ହେଲାନି, ବହୁତ ସେ କାମ କରୁଛି ତ ଆଜି। ଥମ୍ସଅପ୍ଟା ଟିକେ ଦେଲୁ।
କହିବା ଶକ୍ତି ନାହିଁ, ମୁଁ ଦେଇପାରିବିନି।
ଥମ୍ସଅପ୍ଟା ମୋ ଦେହ ଭଲ ନାହିଁ ବୋଲି ଏମାନେ ଦଉନାହାନ୍ତି। ଠିକ୍ ଅଛି। କ'ଣ ଖବର?
ଦେଖୁଛି, ବିଜି ଅଛି।
ଭାଇ, ଏତେ କ'ଣ ବିଜି ମାମା ରହୁଛି? ଏଇଠି ଦେଖନ୍ତୁ, ଆମ ଆପାର୍ଟମେଣ୍ଟରେ ଗଣେଶ ପୂଜା ହେବାକୁ ଯାଉଛି, ତ ତା ପାଇଁ ଅଲରେଡ଼ି ଟେଣ୍ଟ ରେଡ଼ି ହେଇସାରିଲାଣି। ଆଉ ହେଲେ ଆଜି ରାତି ଭିତରେ ସବୁ କାମ ସରିଯିବ। ଆଣ୍ଡ ଆପଣ ଜାଣିଛନ୍ତି, କାଲି ଭଗବାନଙ୍କୁ ମୂର୍ତ୍ତିକୁ ସ୍ୱାଗତ କରାଯିବ ସବୁ ଇଏ ସହିତ, ରୀତିରିବାଜ ସହିତ। ଆଉ ପରଦିନ ତ ପୂଜା। ଆଉ ଟେଣ୍ଟ ଉପରେ ହେଉଛି ଖାଲି ଯାହା, ବାକି ବନ୍ଧା ହେବା ସବୁ ସରିଗଲାଣି।
उजाला, आप क्या कर रहे हो जी? तो चढ़ी गले। वाह, बोलो जरा, क्या बोलोगे? ଆମର ଗଣେଶ ପୂଜାର ମେଢ ତିଆରି ହଉଛି। ସିଏ ଉପରକୁ ଆମେ ଚ୍ୟାଲେଞ୍ଜ ଦେଲୁ, ଉପରକୁ ଚଢିକି ଦେଖେଇ ପାରୁଛନ୍ତି କି ନାହିଁ। उजाला, गिरोगे, गिरोगे, जंप करके, जंप करके, जंप करके, जंप करके, ये जंप कर लिए।
ବାବା।
ଭର୍ତ୍ତି କରିସାରିଲାଣି, ଆଉ କିଏ ବାହାର କରିବ? ତମେ ଗିଅରରେ ରଖୁଛ କି ନା?
ବାବା, କ'ଣ ଏଇଠି ଅଙ୍କଲ, ତମେ କ'ଣ କହୁଛ? କ'ଣ ଚାଲିଛି ଏଠି ସେକ୍ସନ?
ଏଇଟା ହଉଛି ଆମର ଜଣେ ବଡ଼ ଭାଇଙ୍କ ଗାଡ଼ି। ମୁଁ ସେ ଆଣିଥିଲି ପଲିସ କରିକି।
ଓହୋ, ଏବେ ନୂଆ?
ସେ ଯୋଉ ଏକ୍ସ ଏୟାର ଫୋର୍ସ।
ତେଣୁ ତୁ ମୁଣ୍ଡିଆ ମାରୁଛ କଣ? ବାସ୍ନାଟା ଅଛି ନା?
ଆଉ ଗୋଟେ ରାଉଣ୍ଡ ହଉ।
ତେଣୁ ମୁଁ ସଜେସନ ଦଉଛି, ଏଇଟା ଗାଡି ବି ଭଲ, କିଛି ନାହିଁ, କିନ୍ତୁ ମାନେ ଜୋରଦାର ମାଲଦାର ପାର୍ଟି ସେ।
ଏ ଗାଡି ହେଲା ଇଅନ।
ତେଣୁ ମୁଁ ଚାହୁଁଛି ସେ ଗୋଟେ କ୍ରେଟା ନହେଲେ ସବୁଠୁ ବଢିଆ ହବ ତାଙ୍କ ପାଇଁ ଏଇ ଯୋଉ ନାହିଁ।
Seltos। ଆଉ XUV, Scorpio N.
Scorpio line.
N line, ଇଏ ବାପା।
It is very
high height, ବହୁତ ଅଧିକା, ବହୁତ ଅଧିକା ହାଇଟ୍।
ଶୁଣ, ଏଇ ଗାଡି ଯୋଉଦିନ ଓପନିଂ ହେଲା, ମୁଁ ପ୍ରଥମ ଦେଖିଛି ଯେବେ ଇଅନ ହେଲା ଦିଲ୍ଲୀ ଏୟାରପୋର୍ଟରେ ପ୍ରଥମ ରେଡ୍ କଲର।
ଟିକେ ଗୋଡଟାକୁ ଦେଇଦେବା ଯେ ଠିକ ହେଇଯିବ। ବାପାରେ, ଇଏ କି ଏକ୍ସରସାଇଜ ବାପାରେ! ଏ ତମେ ଯାଇକି ତ ଏଠି ଆପାର୍ଟମେଣ୍ଟ ସମସ୍ତଙ୍କୁ ଏକ୍ସରସାଇଜ ଶିଖଉନ।
ନା, ମୁଁ ତ ମୋ କାମ କରିବାକୁ ବେଳ ନାହିଁ।
ସମସ୍ତଙ୍କୁ ଟିକେ ଶିଖେଇ।
ଦେଖିବା ମୋ ପୁଅ କଣ କରୁଛି।
ତୁମ ପିସିକେସନ।
ପୁରା ସିନ୍ଦୁର ଫିନ୍ଦୁର ଲଗେଇକିରି ବଡ ହେଇଗଲା ମୋ ପୁଅ ଆଉ।
ଠାକୁରଙ୍କ ପାଖକୁ ଯାଇଥିଲୁ ଯୋଉ, ଛିଡ଼ିଲା ପରେ ସିନ୍ଦୁରଟା।
ଆଉ କଣ କରିବା, ଦେହ ପୁରା ଠିକ, ମାନେ ମୁଁ ତନ୍ଦୁରୁସ୍ତ
ତନ୍ଦୁରୁସ୍ତ ଅଛ ପରା?
ନାହିଁ, ପୁରା 100% ତନ୍ଦୁରୁସ୍ତ ନାହିଁ।
ହଁ।
ନା, ଆଉ ମୁଁ ପୁରା ଫିଟ୍।
ହେଲେ ମୁଁ ବି ଆଜି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ତମେ ଫିଟ୍, ମୁଁ
ଚାଲୁନ, କି ମତେ ଏମିତି କରୁଛ କଣ? ମୁଁ ତ ଘରେ ଅଛି, କୁଆଡେ ଯିବି?
ମୋ ପୁଅ ଗୋଟେ ଗେଲ କରିଦେ। ଏଇଟା ମୋର ସୁନ୍ଦର ବାପାଟା, ଗୋଟେ ସୁନ୍ଦରିଆ ପୁଅଟେ ମୋର। ଆଉ କଣ କରିବା କୁହନ୍ତୁ? ସେଇଭଳିଆ ଫନି ଭିଡିଓ, ପୁଣି ଟିକେ ଦେହ ଭଲ ହେଲାଠୁ ଏମିତି କବାଡି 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 କବାଡି। ଆଉ ମୁଁ ଯୋଉ ବୋହୁ ଚୋରି ଖେଳ, ଆଉ ପିଲାଦିନେ ସବୁ ମନେ ପଡୁଛି ଏବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ କବାଡି ମ୍ୟାଚ୍ ହଉ ତାହେଲେ ହେଲେ।
କବାଡି ମ୍ୟାଚ୍ ମତେ କେହି ହରେଇ ପାରିବେନି।
ଗୋଟେ ମିନିଟ୍, ତାହେଲେ ସେଟଅପ୍ କରିବା, କବାଡି ସେଟଅପ୍ କରିବା।
ଆମେ ଖାଇଛୁ ଦେଶୀ ଜିନିଷ, ପୁରା ବାହୁବଳି।
ଟାଣା ଟାଣି କରିବା।
ତୁ ଗୋଟେ ହାତରେ ତମେ ଯଦି ତୁ ମତେ ଏଇଠୁ ଭିଡିକି ପକେଇଦବୁ। ହଁ।
ଆଗ ସିଏ ଟ୍ରାଏ କର, ତାପରେ
କଣ ପୁଅ ସାଙ୍ଗରେ ଆଜି ମ୍ୟାଚ୍ କି?
ନା, ଏଇଟା କେତେ ବଡ ଏମାନଙ୍କର ଦେଖିବା।
ଆଉ?
ଉଠିବାର ଅଛି ତୁମକୁ।
ମତେ ଉଠେଇକି ଠିଆ କର, ମାନେ ଉଠେଇ ହଁ, ଟେକ।
ଦି ହାତ ଦି ହାତ।
ମୁଁ ଟ୍ରାଏ କରୁଛି ତାପରେ।
ଆଣିଦେଲେ ଆଣିକି ହେଲେ ଦି ଜଣ ଯାକ।
ନାଇଁ, ଦେଖିବା।
ଆଗ ସିଏ।
ଦେଖିବା ହେଲେ ବଡ ପୁଅ ଚାଲିଲେ। କିରେ, କେହି ପାରିବନି କି? ଖାଉନ କି? ତମକୁ କେତେ ମୁଁ ଦଉଛି ଭେରାଇଟି ଭେରାଇଟି ଖାଇବା।
ଅଛି ତ?
ହଁ।
ଦିଅ। ବାବା।
ହରେଇକି ଦେଖା ଆଜି ତୁ ମୋ ଇଏ ରଖ, ହରେଇକି ଦେଖା। ଇ ମା, ଏଇ ଜମା ହଲୁନାହାନ୍ତି ତ। 100 କେଜି।
ବାବା କ୍ୱିଣ୍ଟାଲ ଆଉ କଣ?
150 କେଜି।
ବାବା ଟାଣି ନଉଛନ୍ତି, ରହ, ଟାଣ। ହେଲେ ଦି ଜଣ ଯାକ ଦେଖିବା ରହ।
ଏ କଚି ଦିଅ ଦେଇକି, ନହେଲେ ଟେକିକି କଚି ଦିଅ ନା।
ଏତିକି ଆମେ ସବୁ ରଖିଛୁ କଣ? ଦେଖୁଛୁ ତ ବଳ ପୁଣି ଇଆଡୁ ବାହାରିଲେ କଣ ସୋଫା ଭାଙ୍ଗିଯିବ।
ଏଇ ତମେ ଏତେ
ଏ ଆମର ଭାଙ୍ଗି ଦିଅନି ସୋଫା, ଏକା ହବ ପୁଅ।
ଏ 1 2 1 2 3।
ମୁଣ୍ଡ ଫାଟିଯିବ ଯେ।
ମୋ ପୁଅ ମାନେ ୱିନର ହେଇଗଲେ। ତାମାନେ ଭଲ ଖାଇବା ଦେଇଛି ମୁଁ, ଦେଖ, ମୁଁ ପୁରା ଭିଟାମିନ ଖାଇବା ଦେଇଛି, ମୋ ପୁଅ ମାନେ ୱିନର ହେଲେ।
ପୁରା ଦେଶୀ ଦେଶୀ ଘିଅର ପିଠା କରି ଦେଇଛି ଆମକୁ।
କାଇଁ ବଳ, କିଛି ବଳ ବି ନାହିଁ ତମର, ଦେଖ। କୁଆଡେ ଗଲା ସେ ପିଠା?
ହଁ, ଦେଖିଆ ତମେ
ପୁଅମାନେ ପାରିଲେ ନା, ୱିନ୍ ହେଲେ ପରା।
ଏ, ଏଟା କେତେ ଲେଟ୍ରେ ମ।
ମୁଁ
ସେ ଦି ଜଣ, ମୁଁ ଆଉ ଦି ଜଣ ସାଙ୍ଗେ ଭେଣ୍ଡିଆ ହେଲାଣି।
ଇଏ ବୋପା ବା, ତମ ହାତକୁ ଦେଖିଲେ ଡର ମାଡୁଛି। ଦେଖି, ମୁଁ ଟିକେ ହାତ ଚେକ୍।
ଏ ନଜର ପଡିଯିବ ମୋ ଉପରେ ସବୁବେଳେ ସବୁବେଳେ। ଆଜ୍ଞା, ମୋ ଜୀବନରେ ଏତେ ନଜର ସେ ପକେଇଛି ମତେ।
ବୋପା ମା, ମୁଁ ଦେଖିଲେ ଡର ମାଡୁଛି।
ଆରେ।
ଆଉ କେମିତି ହାତରେ ଟାଣିବି ଯେ?
ଅନବରତ ଗୋଟେ ନଜର ପକେଇଲା ସବୁବେଳେ।
ଇଏ ମା, ଇଏ 100କୁ ମୁଁ 50 ଅଧା।
ପାରିବନି।
ଏ, ସତେ ପଡିଗଲା ରେ। ଏ ଗେଲ ଛାଡିଯିବ ମତେ ଅଣ୍ଟା।
ହେ ଭଗବାନ, କଣ କଲ ତମେ? ତମେ 100କୁ ମୁଁ 50।
ଆଉ ତମେ କିଏ ଟେକୁଥିଲ?